ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ ଆପଣଙ୍କ ସହିତ ସେୟାର କରିବେ ତାଙ୍କ ଅଭିନୟର ଯାତ୍ରା। ଆମ ସହିତ ଅଛନ୍ତି ସୁନ୍ଦରୀ ତଥା ଚୁଲବୁଲି ଅଭିନେତ୍ରୀ, ଯିଏ ଦୁର୍ଗା, ରାଜକନ୍ୟା, ମୋ ଅଗଣାରେ ତୁଳସୀ ମୁଁ ବି ବିଜୟଲକ୍ଷ୍ମୀ, ମେକାନିକ ଦିଦି ପରି ଧାରାବାହିକରେ ନିଜ ଅଭିନୟର ଜଲବା ଦେଖାଇ ସାରିବା ପରେ ଏବେ ଧାରାବାହିକ ସୁନୟନାରେ ନିଜ ଅଭିନୟ ଜାରି ରଖିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣିସାରିଥିବେ, ଆପଣମାନେ ତାଙ୍କୁ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆସନ୍ତୁ, ଡେରି କରିବିନି, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ସେ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ସବୁଠୁ ସ୍ପେଶାଲ ଗେଷ୍ଟ ଅଭିନେତ୍ରୀ ଚିନ୍ମୟୀ ଚିରସ୍ମିତା ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଚିନ୍ମୟୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
Good morning.
ଚିନ୍ମୟୀଙ୍କ ସହିତ ଆଲୋଚନା କରିବା ତାଙ୍କର ଏ ଜୀବନ ଯାତ୍ରା କେମିତି ଚାଲିଛି। ପ୍ରଥମେ ସୁନୟନା ଧାରାବାହିକକୁ ନେଇ ଆଲୋଚନା କରିବା। କେମିତି ଚାଲିଛି? ଆପଣଙ୍କର ଫ୍ୟାନ୍ ମାନେ କ'ଣ ରିଆକ୍ସନ୍ ଦେଉଛନ୍ତି ଆପଣଙ୍କୁ?
ବହୁତ ଭଲ ଅଛି, ସବୁ ଠିକଠାକ। ସମସ୍ତଙ୍କର ଭଲ ପାଇବା ମିଳିଛି ବୋଲି ତ ମୁଁ ଗୋଟେ ପରେ ଗୋଟେ ଶୋ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଚାଲିଛି ମୋର।
କିଛି ଖାସ୍ ମେମୋରେବଲ୍ ମୋମେଣ୍ଟ?
ସେମିତି କିଛି ଖାସ୍ ନାହିଁ, ଏଇ ଶୋରେ ସବୁ ମୁମେଣ୍ଟ ହିଁ ମୋ ପାଇଁ ଖାସ୍। ମୁଁ
ଏ ଭୂମିକା ଯେତେବେଳେ ମିଳିଥିଲା, ଆପଣ ହଁ କହିଥିଲେ? ଚ୍ୟାଲେଞ୍ଜ ଥିଲା କି ଆପଣଙ୍କ ଲାଗି?
ନାଇଁ, ମୁଁ ଟିକେ ଫାର୍ଷ୍ଟ ଇଏ ହେଇଥିଲି, କାହିଁକି ନା ମୁଁ ପୂର୍ବ ଶୋ ବି କରୁଥିଲି। ମୋର ପିଲା ହଉନି ବୋଲି ଗୋଟେ ଚରିତ୍ରଟା ମୋତେ ମିଳିଥିଲା ଯେ ମୋର ପିଲା ହଉନି। ଆଉ ପର ଶୋ ବି ମୋର ସେମ୍ ହେଇଗଲା। ତ ମୁଁ ଭାବିଥିଲି କି ନାଇଁ, ଟିକେ ଚେଞ୍ଜ କରନ୍ତୁ। ଫିର୍ ଏବେ ଚେଞ୍ଜ ହେବାକୁ ଯାଉଛି, ମାନେ ଆଗକୁ ଦର୍ଶକ ଜାଣିବେ ଯେ ମୋର ପିଲା ଆସୁଛି କି ନାହିଁ।
ଚିନ୍ମୟ, ଦର୍ଶକ ନିଶ୍ଚୟ ଜାଣିବାକୁ ଚାହୁଁଥିବେ କି କେମିତି ଆପଣ ଏ ଫିଲ୍ଡକୁ ଆସିଲେ। ଆପଣ ଜଣେ ନୃତ୍ୟାଙ୍ଗନା ବା ଡାନ୍ସର ଆପଣ। ଦୁର୍ଗା ଆପଣଙ୍କ ଫାର୍ଷ୍ଟ ଧାରାବାହିକ ଥିଲା ନା ତା ପୂର୍ବରୁ ଆପଣ ଅଭିନୟ କରିଛନ୍ତି?
ତା ପୂର୍ବରୁ ମୁଁ ଜଷ୍ଟ ଏମିତି ଗୋଟେ ଛୋଟ ଚରିତ୍ର ଡ୍ୟାନ୍ସ ଅଡ଼ିସନ୍ ଦେବା ପାଇଁ ଆସିଥିଲି। ଶ୍ରୀ ଜଗନ୍ନାଥରେ ଗୋଟେ ଡ୍ୟାନ୍ସ ଶୋ ଟାଇପ୍ର ଥିଲା, ମାନେ ଏମିତି କୃଷ୍ଣଙ୍କ ପାଖରେ କିଛି ଜଣ ନର୍ତ୍ତକୀ ନାଚୁଛନ୍ତି। ତ ମୁଁ ସେଇ ଇଏରେ ମୋତେ ବି ଇଚ୍ଛା ଥିଲା ଯେ ମୁଁ ବି କେବେ ଗୋଟେ ସ୍କ୍ରିନ୍ରେ ବାହାରିବି। ତ ମୁଁ ସେଇଠି ଆସିଥିଲି ଫାର୍ଷ୍ଟ। ସେଇଠୁ ମୋତେ ହର ସାର୍ଙ୍କର ଏବେ ବି ଗୋଟେ ୱାର୍ଡ଼ ମନେ ଅଛି, ସେ ମୋତେ ଦେଖିକି କହିଥିଲେ ଯେ ତମେ ଦିନେ ଗୋଟେ ବହୁତ ବଡ଼ କଳାକାର ହେବ। ବଡ଼ ନ ହେଇପାରିଛି ସତ, ଛୋଟ କଳାକାର ଭଲ କଳାକାର ହେବା ପାଇଁ ଚେଷ୍ଟା କରିଛି।
ଫୋକସ୍ଡ ଆପଣ ହେଇଗଲେଣି ଧୀରେ ଧୀରେ, ଲୋକ ଆପଣଙ୍କୁ ଜାଣିଛନ୍ତି। ଚିନ୍ମୟ, ଆଗକୁ କଥା ହେବା, ଦୁର୍ଗା ବିଷୟରେ ଆମେ କଥା ହେବା, କେମିତି ମିଳିଥିଲା ବ୍ରେକ୍ ଆପଣଙ୍କୁ। କିନ୍ତୁ ଗୋଟେ ଡାଇଲଗ୍, ଯେତେବେଳେ ଆମ ସହିତ ଅଭିନେତ୍ରୀ ଅଛନ୍ତି, ଆମେ କେମିତି ହାତ ଛଡ଼ା କରିବା? ଅନେକ ସିରିଏଲରେ ଆପଣ ଅଭିନୟ କରିଛନ୍ତି, କିଛି ଡାଇଲଗ୍ ଶୁଣିବା।
ମୋର ଏବେ ରିସେଣ୍ଟ ସୁନୟନାର ଡାଇଲଗ୍ ମୁଁ କହୁଛି। ମୁଁ ମୋ ଶ୍ୱଶୁରଙ୍କୁ ଯାଇ ପଇସା ମାଗୁଛି, ତ ସେ ମୋତେ ଦେବା ପାଇଁ ମନା କରୁଛନ୍ତି। ତ ମୁଁ ଯାଇ କହୁଛି, "ଡ୍ୟାଡି, ଏଇଟା ମୋର ମା ହେବାର ଶେଷ ସୁଯୋଗ। ଡକ୍ଟର ମୋତେ କହିଛନ୍ତି ଇଞ୍ଜେକ୍ସନ୍ ନେବାର 24 ଘଣ୍ଟା ଭିତରେ ଯଦି ମୋର ଟ୍ରିଟମେଣ୍ଟ ନ ହୁଏ, ତାହେଲେ ହୁଏତ ମୁଁ ଆଉ କେବେ ବି ମା ହେଇପାରିବିନି।"
ବହୁତ ବଢ଼ିଆ। ବଡ଼ ବୋହୂ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି।
ବଡ଼ ବୋହୂ।
କେମିତି ଆପଣଙ୍କ ଷ୍ଟ୍ରିକ୍ଟ ଥିବେ ନା କେମିତି ଆପଣଙ୍କର ଭୂମିକାଟି?
ମୁଁ ବହୁତ ନର୍ମାଲ ଆଉ ବହୁତ ହି ମାନେ ଡରାଲୁ ବୋହୂ ମୁଁ ଘରର। ସମସ୍ତେ ମୋତେ ଏତେ ଭଲ ପାଉନାହାନ୍ତି, ମୁଁ ଟିକେ କାମ ଚୋରଣୀ ଟାଇପ୍ର ହେଉଛି ଶୋରେ, ତ ଚାଲିଛି ଆଉ ଏମିତି।
ଚିନ୍ମୟ, ଯେମିତି ପଚାରିଲି, ଆପଣ ଡାନ୍ସର, ଗୋଟେ ଭଲ ବ୍ରେକ୍ ଆପଣଙ୍କୁ ମିଳିଲା ଯେତେବେଳେ ଦୁର୍ଗା, ନିଷ୍ପତ୍ତି ନେଇଥିଲେ କି ହଁ ମୁଁ ଅଭିନୟ କରିବି? କାରଣ ଧାରାବାହିକ କରିବା ମାନେ ଆପଣଙ୍କୁ ଦିନ ରାତି ଏକ ପୁରା।
ମୁଁ କେବେ ଭାବିନଥିଲି ମୁଁ ଆର୍ଟିଷ୍ଟ ହେବି, ଆକ୍ଟିଂ କରିବି, କେବେ ଭାବିନଥିଲି। ଘର ଲୋକ ନା, ଘର ଲୋକ ବି ଭାବିନଥିଲେ।
ପିଲାଦିନ ବି ସ୍ୱପ୍ନ ନଥିଲା?
ସମସ୍ତେ ଭାବିଥିଲେ କି ଗୋଟେ ଭଲ ଡ୍ୟାନ୍ସର ହବ, କାହିଁକିନା ମୁଁ ଡ୍ୟାନ୍ସ ଉପରେ ସେତିକି ଫୋକସ୍ କରୁଥିଲି, ପୁରା ଜି ଜାନ୍ ଲଗେଇକି ମୁଁ ଡ୍ୟାନ୍ସ ପାଇଁ ପୁରା ପାଗଳ ଥିଲି। କିନ୍ତୁ ଫିର୍ ମୋତେ ଟିକେ ଟିକେ ଇଚ୍ଛା ହେଲା, ଯେତେବେଳେ ଚାନ୍ସଟା ମିଳିଲା, ହାତ ଛଡ଼ା କରିବା କଥା ନୁହଁ, ତ ମୁଁ କହିଲି ହଁ, ଦେଖିବା, ଟ୍ରାଏ କରିବା।
କେମିତି ମିଳିଥିଲେ ଆପଣଙ୍କୁ? ଆପଣ କହିଥିଲେ ଅଡିସନ ଦେବାକୁ ଯାଇଥିଲେ ଡାନ୍ସ ପାଇଁ ନା କେମିତି ମିଳିଥିଲେ ଆପଣ?
ମୁଁ ଶ୍ରୀ ଜଗନ୍ନାଥ କରୁଥିଲି।
ତାପରେ?
ତା ଭିତରେ ମୋର ଜଣେ ଡିରେକ୍ଟରଙ୍କ ସହିତ ଦେଖା ହେଇଥିଲା, ସେ ମୋତେ ଦୁର୍ଗାରେ ଚାନ୍ସ ଦେଇଥିଲେ।
ଆଉ ଡର ଲାଗିଥିଲା ପ୍ରଥମେ ଯେତେବେଳେ କ୍ୟାମେରା ଫେସ୍ କରିଥିଲେ?
ବହୁତ ଡର ଲାଗିଥିଲା। ମୁଁ ଫାର୍ଷ୍ଟ ଡେ ମୋର ରାତି 3ଟା ବେଳେ ସୁଟିଂ ପଡ଼ିଲା। ମୁଁ ବହୁତ ନର୍ଭସ୍ ବି ଥିଲି, ଡରିକି ଥିଲି। କିନ୍ତୁ ମାନେ ମୋ ଡିରେକ୍ଟର ଏତେ ଭଲ ଥିଲେ, ସେ ପୁରା ଝିଅ ଭଳିଆ ବୁଝେଇ ବୁଝେଇ ସବୁ କାମ କରେଇ ଦେଉଥିଲେ।
କିନ୍ତୁ ଦୁର୍ଗା ଯେତେବେଳେ ଆପଣ କଲେ, ତା ପରବର୍ତ୍ତୀ ସିରିଏଲ ଯେତେବେଳେ ମିଳି ଚାଲିଲା ଗୋଟେ ପରେ ଗୋଟେ, ତାପରେ ନିଜ କ୍ୟାରେକ୍ଟରକୁ ନେଇ, ନିଜ ଭୂମିକାକୁ ନେଇ ଆପଣ କେତେ ସଚେତନ ହେଇଥିଲେ?
ମୁଁ ଦୁର୍ଗାରେ ଫାର୍ଷ୍ଟ ଗୋଟେ ଭଉଣୀ ଚରିତ୍ରରେ ଆସିଥିଲି। ବହୁତ ଭଲ ଥିଲା ଚୁଲବୁଲି କ୍ୟାରେକ୍ଟରଟା, ମୁଁ ଇଏରେ ସୁଟ୍ କରି ପଳେଇଲା। ତାପରେ ମୋତେ କ୍ୟାରେକ୍ଟରଟା ବହୁତ ଭୟଙ୍କର ମିଳିଲା, ମାନେ ନେଗେଟିଭ୍, ଯେଉଁଟାକୁ ମୁଁ କେବେ ବି ଭାବିନଥିଲି କି ମୋ ସହିତ ବି ସେମିତି କିଛି ମ୍ୟାଚ୍ କରେନି ଯେ ମୁଁ ଏତେ ଭୟଙ୍କର ବି ନୁହଁ। କିନ୍ତୁ ମୁଁ ସେଇଟା କରିଥିଲି, ମୋତେ ଅଡ଼ିଏନ୍ସଙ୍କ ଭଲ ପାଇବା ବି ସେତିକି ମିଳିଥିଲା। ମୁଁ ଗୋଟେ ଇଭେଣ୍ଟରେ ଯାଇଥିଲି, ଜଣେ ମାଉସୀ ମୋତେ ସେଠି ବହୁତ ଶୋଧିଥିଲେ। ମୁଁ ବହୁତ ଡରି ଯାଇଥିଲି ଯେ ସତରେ ମୋତେ ବାଡ଼େଇ ଦେବେ କି? କିନ୍ତୁ ସେ ମାନେ ମୋତେ ସମସ୍ତେ ବୁଝେଇଲେ, ନା ନା, ସେ ତୋତେ ମାରୁନାହାନ୍ତି, ତୁ ତୋ ଚରିତ୍ର ସେତେ ଭଲ କରୁଛୁ ବୋଲି ସେ ତୋତେ ଗାଳି କରୁଛନ୍ତି।
ମାନେ ଲୋକମାନେ କେତେ ଜଡ଼ିତ ଥାଆନ୍ତି, ମାନେ ଆସୋସିଏଟ୍ ହେଇଯାଆନ୍ତି କ୍ୟାରେକ୍ଟର ସହିତ, ସେ ବୁଝନ୍ତିନି କି ସେଟା ରିଏଲ୍ ନୁହେଁ ବୋଲି। କିନ୍ତୁ ଚିନ୍ମୟୀ, ବଡ଼ କଥା ହେଲା ଆପଣ ମ୍ୟାରିଡ୍, ମାନେ ଯୋଉଟାକି ବଡ଼ କଥା ଏଥିପାଇଁ ମୁଁ କହିଲି, ଶାଶୁଘର ଲୋକ ସେତିକି ସପୋର୍ଟ ଦେବା, ତାପରେ ଧାରାବାହିକ ମାନେ ମୁଁ ଯେମିତି କହିଲି 24 ଘଣ୍ଟା 24x7 ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, କେମିତି ସେ ଜର୍ଣ୍ଣି ରହିଛି?
ଆଫ୍ଟର ମ୍ୟାରେଜ୍ ତ ମୁଁ ଛାଡ଼ି ଦେଇଥିଲି, ଭାବିଲି କି ମୁଁ ଆଉ କେବେ ଲାଇନ୍କୁ ଫେରିବିନି, ସରିଗଲା ମୋର ସୁଟିଂ ଲାଇଫ୍ ଖତମ। କିନ୍ତୁ ମୋ ଶାଶୁଘର ଲୋକ ଏତେ କୋଅପରେଟିଭ୍। ଶାଶୁ ଶ୍ୱଶୁର ସବୁବେଳେ କୁହନ୍ତି, ନାଇଁ ତମେ ଯାଅ ପୁଣି କାମ କର। ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି, ମୁଁ ଏମିତି କୁହେ। ମୋ ନଣଦେଇ ଯିଏ, ମାନେ ମୋ ନଣଦଙ୍କ ହଜବେଣ୍ଡ, ସେ ସବୁବେଳେ ମୋ ସହିତ ଲାଗିଥାନ୍ତି, ନା ଭାବି ତମେ ଯାଅ ପୁଣି ସୁଟିଂ ଷ୍ଟାର୍ଟ କର, ଭାବି ତମେ ଯାଅ, ସବୁବେଳେ ସେ କୁହନ୍ତି। ତ ତାଙ୍କ କଥାରେ ମୋ ହଜବେଣ୍ଡ ବି ରାଜି ହେଲେ, ନାଇଁ ତମେ ଯଦି କହୁଛ ସେ ଯାଅ। ତ ମୁଁ ତାପରେ ଆସିଲି, ମୋତେ ତୁଳସୀ, ତୁଳସୀ ପରେ ମୁଁ ବି ବିଜୟିନୀ ଚାଲିଛି ଆଉ।
ବାହାଘର ପୂର୍ବରୁ ଆପଣ କରୁଥିଲେ, ଧାରାବାହିକ କରୁଥିଲେ?
ବାହାଘର ପୂର୍ବରୁ ମୋର ଦୁର୍ଗା ଆଉ ରାଜକନ୍ୟା ଥିଲା।
ଆଚ୍ଛା, ତାହେଲେ ସେମାନେ ଜାଣିଥିଲେ କି ଆପଣ ଅଭିନୟ କରନ୍ତି?
ହଁ।
ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁଯୋଗ ଦେଇଛନ୍ତି।
ମୁଁ ଏମିତି ଶାଶୁଘରେ ବି ବହୁତ ଟାଇମ୍ ଏମିତି ମନେ ମନେ ନାଚୁଥାଏ, ଗୁଣୁଗୁଣୁ ହେଉଥାଏ। ତ ମୋ ଶାଶୁ କୁହନ୍ତି, ନାଇଁ ତାର ଇଚ୍ଛା ଅଛି, ସେ ଯାଉ।
ଆଚ୍ଛା, କିନ୍ତୁ ଛୁଆବେଳୁ କ'ଣ ସ୍ୱପ୍ନ ଥିଲା ଆପଣଙ୍କର?
ଭଲ ଡ୍ୟାନ୍ସରଟେ ହେବି।
କଟକ ଆପଣଙ୍କ ଘର? କେହି କଳାକାର ଅଛନ୍ତି?
ନା। ମୋ ଫ୍ୟାମିଲି କେହି ବି ନାହାନ୍ତି।
କେହି ନାହାନ୍ତି?
ମୋ ଡ୍ୟାନ୍ସ ଦେଖି ମୋ ବଡ଼ ବାପା କହିଥିଲେ, ମୁଁ ଏମିତି ଟିଭି ଆଗରେ ବହୁତ ଟାଇମ୍ ନାଚେ ଛୋଟବେଳେ, ଯେ ତାକୁ ଆମେ ଡ୍ୟାନ୍ସ ଶିଖେଇବା। ମୋ ବଡ଼ ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି। ତ ସିଏ ମୋତେ ଡ୍ୟାନ୍ସ କ୍ଲାସ୍ ଜଏନ୍ କରେଇଦେଲେ, ମୁଁ ଶିଖିଲି। ମୁଁ 10th ପର୍ଯ୍ୟନ୍ତ ଡ୍ୟାନ୍ସ ପୁରା କଣ୍ଟିନ୍ୟୁ କଲି। ତାପରେ ତ ଆକ୍ଟିଂ ଲାଇନ୍ରେ ଆସିଗଲି ଆଉ ଡ୍ୟାନ୍ସକୁ ଏତେ ଇଏ ଦେଇପାରିଲିନି।
କେବେ ମିସ୍ କରନ୍ତି? କାରଣ ଡାନ୍ସର ହେବାର ସ୍ୱପ୍ନ ଆପଣଙ୍କର ଥିଲା, ତା ଭିତରେ ଆପଣ ଅଭିନୟ କ୍ୟାରିୟରଟାକୁ ବାଛିଦେଲେ।
ମୁଁ ଏବେ ବି କଣ୍ଟିନ୍ୟୁ କରୁଛି ଡ୍ୟାନ୍ସ। ଆଫ୍ଟର ମ୍ୟାରେଜ୍ ବି ହଜବେଣ୍ଡ ପରମିଶନ ଦେଇଛନ୍ତି।
ଆପଣଙ୍କ ଚ୍ୟାଲେଞ୍ଜିଂ ଟାଇମ୍ ସବୁଠୁ କ'ଣ? କାରଣ କେବଳ ଆପଣ ମ୍ୟାରିଡ୍ ନୁହନ୍ତି, ଆପଣ ଜଣେ ମା ମଧ୍ୟ, ଗୋଟେ ଛୋଟ ଛୁଆର ମା। କେମିତି ହ୍ୟାଣ୍ଡେଲ୍ କରନ୍ତି ଏସବୁ?
ନାଇଁ, ମୋ ଛୁଆର ତ କେବେ ବି ଝିଞ୍ଝଟ ମୋତେ ହେଇନି। ସେ ବହୁତ ମୋ ମାନେ ଛୁଆଟା ଏତେ ଭଲ ମୋର, ସେ ମୋତେ କହୁଛି ଯେ ମାମା, ତମ ଆଇସ୍ ବକ୍ସ ଭରିଦେବି, ତମେ ସୁଟିଂ ଯାଅ, ତମେ ଏମିତି କର ସେମିତି କର, ମୋ ଛୁଆ କହୁଛି ମୋତେ।
ଚିନ୍ମୟୀ, ଆପଣଙ୍କ ଫେଭରେଟ୍ ଡାଇଲଗ୍ କ'ଣ, ଯେଉଁଥିପାଇଁ ଆପଣଙ୍କୁ ବହୁତ ପ୍ରଶଂସା ମିଳିଛି?
ସେମିତି ତ ରାଜକନ୍ୟାରେ ମୋର ନେଗେଟିଭ୍ ଡାଇଲଗ୍ ବହୁତ ଭଲ ଥିଲା।
ଆଉ ଗୋଟେ ପଦ ଶୁଣିବା।
କାଲି ସକାଳର ସୂର୍ଯ୍ୟ ଉଦୟ ହେଲେ ମୁଁ ଜଣେଇଦେବି ମୁଁ କ'ଣ। ସମସ୍ତେ ପାର୍ବତୀକି ଭାବୁଛନ୍ତି ପାର୍ବତୀ ସାମାନ୍ୟ ଛୋଟ ପିଲାଟେ, କିନ୍ତୁ ନା, କାଲିର ସୂର୍ଯ୍ୟ ଉଦୟ ପରେ ମୋତେ 18 ବର୍ଷ ପୁରିଯିବ। ତାପରେ ମୁଁ ଦେଖିବି ସେ ପୂର୍ବୀ କେମିତି ଅର୍ଦ୍ଧେନ୍ଦୁ ବାବୁଙ୍କୁ ମୋଠୁ ଛଡ଼େଇ ନେବ।
ବାह, ବହୁତ ବଢ଼ିଆ, ପୁରା ଏକ୍ସପ୍ରେସନ୍ ସହିତ। କିନ୍ତୁ ଯେତେବେଳେ ନେଗେଟିଭ୍ ଭୂମିକାରେ ଜଣେ ଆସେ, ତାର ଆଟିଟ୍ୟୁଡ୍ ସହିତ ତାର ଗେଟଅପ୍ ମଧ୍ୟ ଚେଞ୍ଜ ହୁଏ। ଆପଣ ସେଥିପାଇଁ କେତେ କସରତ କରିଛନ୍ତି?
ନାଇଁ, ମୁଁ ଟିକେ ମୋର ମେକଅପ୍ ଆଉ କଷ୍ଟ୍ୟୁମ୍ ଉପରେ ବେଶୀ ଧ୍ୟାନ ଦିଏ। ମୋତେ ଲାଗେ କି ମୁଁ କେମିତି ସବୁଠୁ ଭଲ ଦେଖାଯିବି। ତ ସେତେବେଳେ ଯେତେବେଳେ ମୁଁ ନେଗେଟିଭ୍ କରୁଥିଲି, ମୋର ଆଖି ଫାଖି ହେଭି କାମ ହେଉଥିଲା, ତ ମୋତେ ବହୁତ ଟାଇମ୍ ବି ଲାଗେ। କିନ୍ତୁ ସମସ୍ତେ ମ୍ୟାନେଜ୍ କରିଦିଅନ୍ତି, ହଉ ସେ ଟାଇମ୍ ନେଉ, ଆରାମସେ ଆସୁ।
ଚିନ୍ମୟୀ, ବହୁତ ସପୋର୍ଟ ମିଳୁଛି ଆପଣଙ୍କ କଥାରୁ ମୁଁ ଯାହା ଜାଣିପାରୁଛି କି ଜଣେ ନୂଆ ହେଇ ଆସିବା ଫିଲ୍ଡକୁ, ତାପରେ ତାକୁ ସପୋର୍ଟ ମିଳିବ, ଆଗକୁ ଆଗକୁ କାମ କରିବା। କିନ୍ତୁ ତା ଭିତରେ ଆପଣ କେତେ ପୋଖତ ହେଲେଣି? କାରଣ ଆପଣ ଯେତେବେଳେ ପୁରାପୁରି ଏଇ ଦୁନିଆରେ ପଶିଯିବେ ଆଉ ଲୋକଙ୍କର ଭଲ ପାଇବା ମିଳିବ, ତାପରେ ଜଣେ ଦାୟିତ୍ୱବାନ ହେଇଯାଏ, କେମିତି ଆହୁରି ଭଲ କରିବ, ଆହୁରି ବେଷ୍ଟ ଦେବ। ସେଥିପାଇଁ ଆପଣ କ'ଣ କରୁଛନ୍ତି ଏବେ?
ଫାର୍ଷ୍ଟ କଥା, ଶିଖିବାଟା ଲାଇଫ୍ରେ ସରେନି। ବହୁତ କିଛି ଜିନିଷ ଆଗକୁ ଆହୁରି ଶିଖିବାର ଅଛି। ସେମିତି ନୁହେଁ ଯେ ମୁଁ ସବୁ ଶିଖିଯାଇଛି। ମୋତେ ଗୋଟେ ଗୋଟେ ଚରିତ୍ରରେ ଗୋଟେ ଗୋଟେ ଟାଇପ୍ର କାମ କରିବାର ଅଛି। ତ ମୋତେ ବହୁତ ଜଣଠୁ ବହୁତ ପ୍ରକାର ସପୋର୍ଟ ମିଳେ। ନାଇଁ, ମୋତେ ଲାଗେ, ମୁଁ ପଚାରେ ଯେ ଏମିତି କଲେ ଏଇଟା ଭଲ ହେବ କି, ସେମିତି କଲେ ଏଇଟା ଭଲ ହେବ କି? ତ ବହୁତ ଜଣ ଥାନ୍ତି ସପୋର୍ଟ କରନ୍ତି, ନାଇଁ ନାଇଁ, ହଁ ହଁ, ତମେ ଯେଉଁଟା କରୁଛ ଠିକ୍ କରୁଛ, ସେମିତି କର। ତା ମାନେ ନୁହେଁ ଯେ ମୁଁ ଶିଖିଛି। ମୁଁ ବି ସେମାନଙ୍କଠୁ ବି ଶିଖିବା ପାଇଁ, ଗୋଟେ ଛୋଟ ଛୁଆଠୁ ବି ଶିଖିବାର ଅଛି, ଜଣେ ବୟସ୍କ ଲୋକଙ୍କଠୁ ବି ଶିଖିବାର ଅଛି।
ଆପଣଙ୍କ ପ୍ରେରଣା କିଏ? କିଏ ଇନ୍ସପାୟାର କରିଛନ୍ତି?
ମୋ ମାମା। ମୋ ମାମା।
ଆଉ ଅଭିନୟ ଜଗତରେ କାହାକୁ ଦେଖିଛନ୍ତି ଆପଣ ଯାହାଙ୍କ ଆକ୍ଟିଂ ବହୁତ ଭଲ ଲାଗିଛି?
ମୋତେ ନେଗେଟିଭ୍ ଯେତେବେଳେ କରୁଥିଲି, ମୋତେ ଶ୍ୱେତା ଆଚାର୍ଯ୍ୟଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଫଲୋ କରେ ନେଗେଟିଭ୍ରେ, ସେ ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା, କିନ୍ତୁ ଗୋଟେ ସ୍ୱପ୍ନ ଥାଏ ଗୋଟେ ଫିଲ୍ମରେ କାମ କରିବି। ଯେଉଁମାନେ ଧାରାବାହିକରେ କରନ୍ତି, ତାଙ୍କର ଗୋଟେ ଅଲ୍ଟିମେଟଲି ଗୋଲ୍ ଥାଏ କି ମୁଁ ସିଲଭର ସ୍କ୍ରିନ୍ରେ ଆସିବି। ଆପଣଙ୍କର ସେମିତି ଇଚ୍ଛା ଅଛି?
ନା, ସେମିତି କିଛି ଇଚ୍ଛା ନାହିଁ। ମୁଁ ଯେଉଁଠି ଅଛି, ଯେମିତି ଅଛି, ଠିକ୍ ଅଛି।
ଯାଉ, ପ୍ରଥମ ଥର ମୁଁ ଶୁଣିଲି କି ଜଣଙ୍କର ଯେଉଁଠି ଅଛନ୍ତି ଭଲ ଅଛନ୍ତି। କିନ୍ତୁ ଗୋଟେ ମେମୋରେବଲ୍ ମୋମେଣ୍ଟ ସମସ୍ତଙ୍କର ଥାଏ, ଯେତେବେଳେ ନୂଆ ନୂଆ ଆପଣଙ୍କ ଆକ୍ଟିଂ ଦୁନିଆକୁ ଆସିବେ, ବହୁତ ଲୋକ ଆପ୍ରିସିଏଟ୍ କରନ୍ତି, ବହୁତ ଲୋକ କିଛି କମ୍ପ୍ଲିମେଣ୍ଟସ୍ ଦିଅନ୍ତି, ବହୁତ ଲୋକ ସଜାଡ଼ିବାକୁ ଚେଷ୍ଟା କରନ୍ତି। ସେମିତି ଆପଣଙ୍କର କିଛି ମେମୋରେବଲ୍ ମୋମେଣ୍ଟ ଅଛି?
ମୋ ପାଇଁ ସେମିତି କିଛି ନାହିଁ। ମୋତେ ବାସ୍ ମୁଁ ଆସିଥିଲି ଭାବିକି ବହୁତ ନର୍ଭସରେ ଯେ ମୁଁ କାମ କରିପାରିବି କି ନାହିଁ। କିନ୍ତୁ ମୁଁ ଯେତେବେଳେ ପହଞ୍ଚିଗଲି, ମୁଁ ଦେଖିଲି ମୋତେ ଏତେ ସପୋର୍ଟ ମିଳୁଛି। ତାପରେ ମୋତେ ଡର ହିଁ କୁଆଡ଼େ ପଳେଇଲା ମୋ ମନରୁ। ମୁଁ ଜାଣିଲି, ନାଇଁ ନାଇଁ, ମୁଁ ହିଁ କରିପାରିବି।
ହୁଁ ହୁଁ ବଟ୍ ନେଗେଟିଭ ବି କରିଛନ୍ତି। ଏବେ ସୁନୟନା କଥା କହୁଛନ୍ତି, ବଡ଼ ବୋହୂ ଯାହାର କ୍ୟାରେକ୍ଟର ଅତି ମାନେ ଡରି ଡରି ଯିଏ ରହିବ, ସେମି ମାନେ ଟିକେ ଅଲଗା। ବିଭିନ୍ନ କ୍ୟାରେକ୍ଟରରେ କଲା ପରେ ଆପଣଙ୍କୁ ବେଶୀ ଭଲ ଲାଗୁଛି କୋଉ କ୍ୟାରେକ୍ଟର?
ମୁଁ ଯେଉଁ ଟାଇମ୍ରେ ଯେଉଁ ଯେଉଁ ଶୋ କରିଛି, ମୋତେ ମୋର ସବୁ ଚରିତ୍ର ପସନ୍ଦ।
କୌଣସି ଗୋଟେ ଚରିତ୍ର ଆପଣ ବାନ୍ଧି ହେବାକୁ ଚାହାନ୍ତିନି?
ନା, ମୋତେ ସବୁବେଳେ ଇଚ୍ଛା ହୁଏ କିଛି ନୂଆ ନୂଆ କରିବା ପାଇଁ। ସବୁ ଚରିତ୍ରରେ ମୋତେ ଲୋକ ଦେଖନ୍ତୁ। ନୁହଁ କି ମୁଁ ସେଣ୍ଟର ଉପରେ ଖାଲି ରହିଲେ ମୋତେ ଲୋକ ଦେଖିବେ। ଯଦି ମୁଁ ଅଭିନୟ ସେତିକି ଭଲ କରୁଥିବି, ମୁଁ ଯଦି ପଛରେ ବି ଠିଆ ହେଇଛି ନା, ଲୋକଙ୍କ ଅଡ଼ିଏନ୍ସଙ୍କ ନଜରଟା ମୋ ଉପରକୁ ହେଇଯିବ। ମୁଁ ସବୁବେଳେ ସେଇଟା ଭାବେ।
ତାହେଲେ ଆପଣ ଜାଣିନାହାନ୍ତି ଆପଣଙ୍କ ଭିତରେ ସେ ଅଭିନେତ୍ରୀ ଜଣକ ଅଛି। ଆପଣ କହିଲେ ସ୍ୱପ୍ନ ନଥିଲା, ଯିଏ ଏତେ କଥା ଭାବି ପାରୁଛି, ମାନେ ସ୍ୱପ୍ନ ଥିଲା, ଜାଣିନଥିବେ ବୋଧ ହୁଏ।
ଆସିଲା ପରେ ହୁଏତ ସ୍ୱପ୍ନଟା ବନିଯାଇଛି।
ଛୁଆବେଳେ କେମିତି କଟିଛି? କଟକରେ ଘର ଆପଣ କହୁଥିଲେ, କେମିତି କଟିଛି?
ଛୁଆବେଳ ବହୁତ ଭଲ। ମାନେ ମୁଁ ଗାଁକୁ ଟିକେ ବେଶୀ ଭଲ ପାଏ। ମୋର ତ ଗାଁ ନାହିଁ, ମୁଁ ମାମୁଁ ଘରକୁ ଯାଏ। ମୋତେ ଗାଁ ଏରିଆ ଟିକେ ପରିବେଶଟା ବହୁତ ଭଲ ଲାଗେ। ଗଛ ବୃଛ, ଖୋଲା ପବନ, ସେସବୁ ମୋର ବହୁତ ପସନ୍ଦ। ଆମେ ତ କଟକରେ ରହୁ, ମୋର ଜଏଣ୍ଟ ଫ୍ୟାମିଲି ବି ତ।
ଏବେ ପଢୁଛନ୍ତି ଆପଣ? ଗ୍ରାଜୁଏସନ୍ କରୁଛନ୍ତି ଆପଣ?
କମ୍ପ୍ଲିଟ୍ ମୋର ହେଇଯାଇଛି।
ଆଚ୍ଛା, ଆଗକୁ କ'ଣ ଆଉ କ୍ୟାରିୟରରେ କ'ଣ ଆଗକୁ କରିବେ? ଅଭିନୟ କ୍ଷେତ୍ର ଛଡ଼ା ଆଗକୁ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି?
ନାଇଁ, ମୁଁ ଆଉ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁନି। ମୁଁ ପୁଣି ମୋ ଡ୍ୟାନ୍ସକୁ କଣ୍ଟିନ୍ୟୁ କରିବା ପାଇଁ
ଡାନ୍ସ କରିବେ, ଏପଟେ ଧାରାବାହିକ, ସେପଟେ ଗୋଟେ ଛୋଟ ଛୁଆ, ଏସବୁ ମ୍ୟାନେଜ କରିବା ଏତେ ସହଜ ନୁହେଁ। କିନ୍ତୁ ଆପଣ ଯେମିତି କହିଲେ, ଶାଶୁଘର ଗୋଟେ ବଡ଼ ସପୋର୍ଟ ଆପଣଙ୍କୁ ତାଙ୍କର
ବହୁତ ବଡ଼ ସପୋର୍ଟ।
କିନ୍ତୁ ଚିନ୍ମୟୀ, ଆଉ ଗୋଟେ ବଡ଼ କଥା, ରୁଚି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆପଣଙ୍କର ଗୋଟେ ଡାନ୍ସ କଥା ଆମେ ଆଲୋଚନା କଲେ, ଅଭିନୟ ମଧ୍ୟ କରିଛନ୍ତି, ତା ଛଡ଼ା ଆଉ କ'ଣ ଭଲ ଲାଗେ ଆପଣଙ୍କୁ?
ମୋତେ ଛୁଆଙ୍କ ସହିତ ଖେଳିବା ପାଇଁ ଭଲ ଲାଗେ। ସେଇଟା ମାନେ ଏମିତି ଛୋଟ ଛୁଆ ମୋ ଘରକୁ ଆସିଲେ ମୋର ଏବେ ବି ଖେଳ ସେମାନଙ୍କ ସହିତ ଷ୍ଟାର୍ଟ ହୁଏ। ମୋତେ ଘରେ କୁହନ୍ତି, ତୁ ଗୋଟେ ମା ହେଲୁଣୁ, ତୋର ପିଲାଳିଆମି ଯାଉନି। କିନ୍ତୁ ମୋତେ ଭଲ ଲାଗେ, ମୋତେ କଣ୍ଢେଇ ସହିତ ଖେଳିବାକୁ ଭଲ ଲାଗେ, ରୁମ୍ ସଜାଡ଼ିବାକୁ ଭଲ ଲାଗେ।
ଯେତେବେଳେ ଦୁଃଖ ଥାଏ, କେମିତି ତାକୁ ରିଲିଜ୍ କରନ୍ତି, କ'ଣ କରନ୍ତି? ଗୀତ ଫୀତ ଗାଆନ୍ତି କି ନାହିଁ?
ଫାର୍ଷ୍ଟ କଥା, ମୁଁ ଦୁଃଖିତ ହେଇନି କେବେ, ସେମିତି କେବେ ଆସିନି। ଯଦି ବି କେବେ ହେଇଛି, ମୁଁ ସେଟାକୁ ହସିକି ଭୁଲିଯାଏ।
ନାଇଁ, ମୁଁ ଏଥିପାଇଁ ପଚାରିଲି, କାଳେ ଗୀତ ଗାଉଥିବେ, ଆମେ ଟିକେ ଅନୁରୋଧ ମଧ୍ୟ କରିପାରିବୁ ଗୀତ ଗାଆନ୍ତୁ ବୋଲି।
ନାଇଁ, ମୋର ଭଏସ୍ ବହୁତ ମୋଟା ବୋଲି ମୋତେ ବହୁତ ଜଣ କହିଛନ୍ତି, ତ ମୁଁ କେବେ ଗାଇନି।
ଠିକ୍ ଅଛି। ଚିନ୍ମୟୀ, କମ୍ପିଟିସନ୍ ଅଛି ଆପଣଙ୍କ ଲାଇନରେ? କାରଣ ବହୁତ ନୂଆ ନୂଆ ଝିଅ ଆପଣ ଦେଖୁଛୁ, ବହୁତ ଟ୍ୟାଲେଣ୍ଟେଡ୍ ମଧ୍ୟ ସେମାନେ, ପୁରା ନିଜକୁ ପ୍ରସ୍ତୁତି ସହିତ ସେମାନେ ପ୍ରିପେୟାର କରିକି ସେମାନେ ଆସୁଛନ୍ତି ଏ ଫିଲ୍ଡକୁ। ଆଉ ଚିନ୍ମୟୀ ଯେତେବେଳେ ନୂଆ ଆସିଯାଇଛନ୍ତି, ସେ କହିଲେ କିଛି ଅଭିଜ୍ଞତା ନଥିଲା, ଧୀରେ ଧୀରେ ଶିଖୁଛନ୍ତି। କମ୍ପିଟିସନର ସାମ୍ନା କରିବାକୁ ପଡ଼ିଛି?
ନା, ସେମିତି କେବେ ପଡ଼ିନି।
ଆଚ୍ଛା, ଲକି ଆପଣ ଭାବନ୍ତି?
ମୁଁ ବହୁତ ଲକି।
ବଟ୍ ନିଜକୁ ଡେଭଲପ୍ କରିବା ପାଇଁ କେବେ ଡାଇଲଗ୍ ଡେଲିଭରି ଉପରେ ବା ନିଜର ଆଟିଟ୍ୟୁଡ୍ ଏ ସବୁକୁ ନେଇ କାମ କରନ୍ତି ଆପଣ?
ହଁ, ସେଇଟା ତ ନିହାତି କରିବା ପାଇଁ ପଡ଼ିବ। ଯେତେବେଳେ ମୁଁ ଆସିଗଲିଣି ତ ମୋତେ ସେସବୁକୁ ବି ଦେଖିବାକୁ ପଡ଼ିବ।
କ'ଣ କରନ୍ତି ପ୍ରାୟ ସେଥିପାଇଁ? କେବେ ଶିଖୁଛନ୍ତି? ମାନେ ବହୁତ ଜଣ ଅଛନ୍ତି ପାଠ ପଢ଼ିକି ଆସୁଛନ୍ତି, ଆଉ କିଛି ଜଣ ଅଛନ୍ତି ତାଙ୍କ ଭିତରେ ଟ୍ୟାଲେଣ୍ଟ ଥାଏ, ସେମାନେ ଆଗକୁ ଆସିଲା ପରେ ଶିଖିଯାଆନ୍ତି।
ମୁଁ ବହୁତ
ଚିନ୍ମୟୀ କେମିତି ନିଜକୁ ଡେଭଲପ୍?
ମୁଁ ଆଗକୁ ଆସିଲା ପରେ ଶିଖିଛି। ମୁଁ ଆଗରୁ କିଛି ବି ଶିଖିନଥିଲି, ମୋର ତ ଆକ୍ଟିଂ ଉପରେ କିଛି ବି ନଲେଜ ନଥିଲା। ମୁଁ ଆସିଲା ପରେ ମୁଁ ଧୀରେ ଧୀରେ ସମସ୍ତଙ୍କୁ ସବୁ କିଛି ଶିଖିଲି। ମୁଁ ବହୁତ ଟାଇମ୍ ଦେଖେ ମନିଟର ପାଖରେ ସିନିୟର ମାନେ କେମିତି ଆକ୍ଟିଂ କରୁଛନ୍ତି, କେମିତି ଡାୟଲଗ୍ ଡେଲିଭରି କରୁଛନ୍ତି, ସବୁ ଜିନିଷକୁ ମାର୍କ କରେ ସମସ୍ତଙ୍କର। ଏମିତିକି ନୁହଁ ମାନେ ଖାଲି ଡାୟଲଗ୍, ତାଙ୍କର ଏକ୍ସପ୍ରେସନ୍ସ ଦେଖେ, ତାଙ୍କ କଷ୍ଟ୍ୟୁମ୍ ୱାଇଜ୍ ଦେଖେ, ତାଙ୍କ ଆଟିଟ୍ୟୁଡ଼ ଦେଖେ, ସବୁ ଜିନିଷକୁ ଦେଖେ।
ଜଣେ ସିରିଏଲ ଯେତେବେଳେ କରେ, ଧାରାବାହିକ କରେ, ଆପଣ ଦେଖିବେ କି କେତେ ମାସ, ମନେକର ସପୋଜ ମାସେ ଦିଆହେଇଥିବ, ସେଇଟା ବଢ଼ିଯାଏ 2 ମାସ, 3 ମାସ। ଚିନ୍ମୟ, କେବେ ପ୍ରୋବ୍ଲେମ୍ ହୁଏନି ଆପଣଙ୍କୁ?
ମୁଁ ଖୁସି ହୁଏ, ମୋର ଯେବେ କ୍ୟାରେକ୍ଟର ବଢ଼େ, ସିନ୍ ବଢ଼େ, ମୋତେ ଖୁସି ଲାଗେ। ସମସ୍ତେ ଭାବନ୍ତି କି ମୋତେ ମାସେ ପାଇଁ କହିକି ନେଇଛନ୍ତି ତ ମାସରେ ସରିଯିବ। ମୁଁ ଚାହେଁ କି ମୋର ସେଟା 3 ମାସ ହେଇଯାଉ।
କିନ୍ତୁ ଆ ଭିତରେ ଘରକୁ କେମିତି ମ୍ୟାନେଜ କରନ୍ତି ଆପଣ? ନା ଘରେ ସେତିକି ସପୋର୍ଟିଭ ନ ଟାଇମ୍ ଦେଲେ ବି ଚଳେଇ ଦିଅନ୍ତି?
ଘରେ ବହୁତ ସପୋର୍ଟିଭ। ମୋ ମା ବହୁତ ମ୍ୟାନେଜ କରନ୍ତି। ମୋର ଛୁଆକୁ ସେ ପୁରା ତାର ଦାୟିତ୍ୱ ନିଅନ୍ତି। ମୋ ଶାଶୁଘର ଲୋକ ବି, ସେମାନେ ବି ବହୁତ ଇଏ। ଏମିତି ନାହିଁ କି ବୋହୂ ଆସିଲାନି କ'ଣ ପାଇଁ। ସେମାନେ କଲ୍ କର, ମୁଁ କଲ୍ ନ କଲେ ସେମାନେ କଲ୍ କରନ୍ତି। ଯଦି ମୁଁ କେବେ ଫୋନ୍ ଉଠେଇନି, ସୁଟିଂରେ ବିଜି ଅଛି, ତ ସେ ମୋ ମାମାକୁ ଫୋନ୍ କରି କୁହନ୍ତି, କାହିଁକି ଏତେ ଲେଟ୍ ନାଇଟ୍ କାମ କରୁଛି, ଦେହ ଖରାପ ହେବ, ଇଏ ହେବ। ତ ସେମାନେ
ବଟ୍ ଅଭିନୟ କ୍ଷେତ୍ରରେ ଆସିଲା ପରେ ଜଣେ ଅଭିନେତ୍ରୀର ଦୁନିଆରେ ବହୁତ ପରିବର୍ତ୍ତନ ହୁଏ, ଲୋକ ଚିହ୍ନି ଯାଆନ୍ତି। ଯେତେବେଳେ ଆଗରୁ ଆପଣ ଗୋଟେ ସର୍ବସାଧାରଣ ଜାଗାକୁ ପଳାଉଥିବେ, ସେ ଜାଗାକୁ ଯାଇପାରିବେନି, ବହୁତ କିଛି ମେଣ୍ଟେନ୍ କରିବାକୁ ପଡ଼େ। ଆପଣ ମେଣ୍ଟେନ୍ କରନ୍ତି? ଡାଏଟ୍ ମଧ୍ୟ ତାଙ୍କୁ ଦେଖିବାକୁ ପଡ଼େ।
ମୁଁ କେବେ ବି ଡାଏଟ୍ କରେନି। ମୁଁ ଖାଇବାରେ କେବେ କମ୍ପ୍ରମାଇଜ୍ କରି ବି ପାରିବିନି। ବାକି ରହିଲା ଯେଉଁ କେଉଁ ଜାଗାକୁ ବି ଯିବା, ମୁଁ ସବୁ ଜାଗା ଯାଏ, ମୁଁ ସବୁ ପବ୍ଲିକ ପ୍ଲେସ୍କୁ ଯାଏ।
ଆଉ ଏମିତି ହେଇନି କେବେ ଆପଣଙ୍କୁ କେହି ଚିହ୍ନି ନାହାନ୍ତି? ଚିହ୍ନିକି କିଛି ପଚାରି ନାହାନ୍ତି?
ହଁ, ମୋତେ ବହୁତ ଜଣ ଚିହ୍ନିଛନ୍ତି। ବହୁତ ଜଣ ମୋ ଶୋ ବିଷୟରେ କୁହନ୍ତି, ଯେବେ ମୋ ଶୋ କି ସରିଯାଇଥାଏ, ଏଇଟା କ'ଣ ପାଇଁ ସରିଗଲା, ଆମେ ଆପଣଙ୍କୁ ମିସ୍ କରୁଛୁ, ଏମିତି ବି ବହୁତ ଜଣ କହିଛନ୍ତି।
କେମିତି ମ୍ୟାନେଜ କରନ୍ତି ପୁଣି? ଏତେ ଧାରାବାହିକ କଲେ, କୋଉ ଧାରାବାହିକ ଆପଣଙ୍କୁ ବହୁତ ଭଲ ଲାଗିଛି ବା ସିରିଏଲ ବହୁତ ଭଲ ଲାଗିଛି?
ମୋତେ ମୋର ମେକାନିକ୍ ଦିଦି ଶୋ ଗୋଟେ ଚାଲିଥିଲା, ସେଥିରେ ମୋ ଚରିତ୍ର ମୋତେ ବହୁତ ହି ଭଲ ଲାଗିଥିଲା।
କ'ଣ ଥିଲା ଟିକେ ସେ ବିଷୟରେ ଆମକୁ କହିବେ?
ସେଥିରେ ବି ମୁଁ ବଡ଼ ବୋହୂର ଭୂମିକା କରୁଥିଲି।
କିନ୍ତୁ
ଆକ୍ଚୁଆଲି ଘରେ ଆପଣ ବଡ଼ ବୋହୂ ନୁହନ୍ତି ତ?
ମୋ ଘରେ ବଡ଼ ବୋହୂ, ବଡ଼ ଝିଅ ବି ଆଉ ବଡ଼ ବୋହୂ ବି।
ଆଚ୍ଛା, ଠିକ ଅଛି।
ସେଥିପାଇଁ ମୋତେ ସେଇ ଚରିତ୍ରଟା ବେଶୀ ଟିକେ ଭଲ ଲାଗୁଛି।
ସେ ବିଷୟରେ କୁହନ୍ତୁ, ଯେତେବେଳେ ମିଳିଥିଲା କେମିତି ରିଆକ୍ସନ ମିଳିଥିଲା ସମସ୍ତଙ୍କର?
ସେଇଟା ମୋର ସଡନ୍, ମାନେ ମୁଁ ଏମିତି ଗୋଟେ ଶୋ କରୁଥିଲି, ଶୋ ମଝିରେ ମୋତେ ସେ ଶୋଟା ମିଳିଥିଲା। ତ ମୁଁ ସେପଟେ ଗୋଟେ ଚରିତ୍ର କରୁଥିଲି, ଏପଟେ ଗୋଟେ ଚରିତ୍ର, ତ ମୁଁ ବାଲାନ୍ସ କରିବା ମୋ ପାଖରେ ସମ୍ଭବ ନଥିଲା, କାହିଁକିନା ମୋର ସେପଟେ ବି ସେମିତି ଥିଲା ମେଜର, ଏପଟେ ବି ଥିଲା। କିନ୍ତୁ ମୁଁ ଦେଖିଲି କି କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ସେତିକି ଭଲ ପାଇବା ମିଳୁଛି। ଯଦି ମୋତେ ଗୋଟେ ଚରିତ୍ରରେ ଅଡ଼ିଏନ୍ସଙ୍କର ଏତେ ଭଲ ପାଇବା ମିଳୁଛି, ଯାହାଙ୍କ ପାଇଁ ମୁଁ ସେଇ ଜାଗାରେ, ତ ମୁଁ ସେଇଟାକୁ ଆପଣେଇବା ହିଁ ଉଚିତ ଭାବିଲି। ତ ମୁଁ ସେଇ ଚରିତ୍ରଟିକୁ କଲି।
ଆଉ କେମିତି ରିଆକ୍ସନ ମିଳିଥିଲା ତାକୁ ନେଇକି? ଘରେ କେବେ କହିନାହାନ୍ତି କି ଆଉ ଟିକେ ଭଲ କଲେ ହେଇଥାନ୍ତା? କାରଣ କେହି ନା କେହି ଘରେ ଗୋଟେ ଆପଣଙ୍କର ଥିବେ ଯେଉଁମାନେ ଦେଖୁଥିବେ ଆପଣଙ୍କୁ।
ମୋ ମା ମୋର ପ୍ରତି ଏପିସୋଡ଼ ଦେଖିକି କୁହନ୍ତି, ଆଜି ଏମିତି କରିଥାନ୍ତୁ, ଏମିତି ଭଲ ଲାଗିଲାନି, ସେମିତି ହେଇଥିଲେ ଏମିତି ଭଲ ଲାଗିଥାନ୍ତା, ଏଇ ହେୟାର ଷ୍ଟାଇଲ୍ ତ ମୁହଁକୁ ମାନୁନି, ଏମିତି କରିବୁ ସେମିତି। ମୋ ମା ହିଁ ସବୁ କଥା କୁହନ୍ତି।
ସେଇଥିପାଇଁ ଆପଣ କହିଲେ କି ମା ହେଉଛନ୍ତି ପ୍ରେରଣା। ସ୍ୱପ୍ନ ସମସ୍ତଙ୍କର ବହୁତ ଅଲଗା ଅଲଗା ଥାଏ। ଆପଣଙ୍କୁ ନିଶ୍ଚୟ ପଚାରିବି କି ଆପଣଙ୍କ ସ୍ୱପ୍ନ କ'ଣ ରହିଛି, କିନ୍ତୁ ଆପଣ ତ କ୍ଲିୟର କରିଲେ କି ଫିଲ୍ମରେ କରିବାର ନାହିଁ, କିନ୍ତୁ ସିରିଏଲ
ମୁଁ ଫିଲ୍ମ ଅଲରେଡ଼ି କରିଦେଇଛି ଗୋଟେ।
ଆଉ ସେ ବିଷୟରେ ଲୁଚେଇଛନ୍ତି। ମୁଁ ପଚାରିଲି ଆପଣଙ୍କୁ କ'ଣ ଫିଲ୍ମ କରିଛନ୍ତି, ସେ ବିଷୟରେ କୁହନ୍ତୁ।
ମୁଁ ଗୋଟେ ମୁଭି କରିଛି ତୁ ମୋର ଇଶ୍କ ବୋଲି, ସେଟା ରିଲିଜ ହେଇନି, ହବ।
ଆଉ ତାର ଅଫର କେମିତି ମିଳିଥିଲା ନା କହିବେନି, ଡିସକ୍ଲୋଜ କରିବେନି?
ସେଥିରେ ନାଇଁ, ସେମିତି କିଛି ନାହିଁ ଯେ ମୁଁ ସେଇଟା ବି ମୋତେ ଗୋଟେ ଏମିତି ମୁଁ ସିରିଏଲ୍ କରିବା ଟାଇମ୍ରେ ହିଁ ମୋତେ ମିଳିଥିଲା, ଯାହାକି ଆମ ପ୍ରଡକ୍ସନ୍ ହାଉସ୍ ବହୁତ ଭଲ ଥିଲା, ମୋତେ ସେମାନେ ଲିଡ଼୍ରେ ନେଇଥିଲେ। ସେଟା ବହୁତ ଖୁସିର କଥା, ମୋ ପାଇଁ ଫର୍ଷ୍ଟ ଚାନ୍ସ ଥିଲା ଆଉ ଲିଡ଼୍।
ଆଚ୍ଛା, ତାହେଲେ ସରପ୍ରାଇଜ ଦର୍ଶକଙ୍କ ପାଇଁ ରହିଲା, ସେମାନେ ଦେଖିବେ ତ ରିଲିଜ ହେଲା ପରେ।
ବହୁତ ଜଲ୍ଦି ଆସିଯିବ।
ଆଚ୍ଛା, ସେଇଥିରେ ଆପଣଙ୍କ ଭୂମିକାକୁ ଆଉ ଟିକେ କିଛି ନେଇ କୁହନ୍ତୁ। ଆପଣ ଡାନ୍ସର ଜଣେ, ଡାନ୍ସ ଦେଖିବାକୁ ମିଳିବ ସେଠି?
ମୁଭିରେ ତ ମୋତେ ଗୀତ ମିଳିଛି, ଚାରି ଚାରିଟା ଗୀତ ମୁଁ ସେଥିରେ କରିଛି। ମୁଁ ବହୁତ ଖୁସି ଅଛି। ମୁଁ ସିରିଏଲରେ ତ ମୋତେ ଏତେ ଚାନ୍ସ ମିଳେନି ନାଚିବା ପାଇଁ, ଫିର୍ ବି ମୋତେ ଗୋଟେ ଗୋଟେ ଶୋରେ ଏବେ ଟିକେ ଡ୍ୟାନ୍ସ ପାଇଁ ମିଳୁଛି, କିନ୍ତୁ ମୁଭିରେ ମୁଁ ଚାରିଟା ଗୀତ କରିଛି।
ସମସ୍ତଙ୍କର କିଛି ନା କିଛି ୱିକ୍ ପଏଣ୍ଟ ଥାଏ ଚିନ୍ମୟୀ। ଯେତେବେଳେ ଆମେ ପଚାରୁ ଯେଉଁମାନେ ଅଭିନେତ୍ରୀ ବା ଯେଉଁମାନେ ଅଭିନେତା ଅଛନ୍ତି, ସେମାନେ କହନ୍ତି କିଏ କିଏ କୁହନ୍ତୁ ଡାନ୍ସ କରିବାକୁ ଭଲ ଲାଗେନି, ଟିକେ କଷ୍ଟ ହୁଏ, ଡାୟଲଗ୍ ମନେ ରଖିପାରୁନି ଏସବୁ। କିନ୍ତୁ ଚିନ୍ମୟୀ ନିଜକୁ କେତେ ଡେଭଲପ୍ କରିଛନ୍ତି? କେଉଁଠି କଷ୍ଟ ହୁଏ, ଟିକେ ଚ୍ୟାଲେଞ୍ଜ ଲାଗେ କି ନାଇଁ ମୁଁ କରିପାରିବି କି ନ କରିପାରିବି?
ମୋତେ ବେଶୀ କଷ୍ଟ ଲାଗେ ଗୀତ ଗାଇବାଟା। ମୋର ଭଏସଟା ଟିକେ ଭଲ ନୁହଁ, ମାନେ ମୋତେ ଲାଗେ କି ମୋ ଭଏସଟା ବହୁତ ଉଚ୍ଚା ମୋଟା ଟାଇପ୍ର ସାଉଣ୍ଡ ଆସେ, ତ ମୁଁ ଗୀତ କେବେ ଗାଇପାରେନି, ମୋତେ ସେଇଟା ଟିକେ ବେଶୀ ଲାଗେ।
ଆଚ୍ଛା, ଯେଉଁମାନେ ନୂଆ ଆସୁଛନ୍ତି, ଆପଣ ଦେଖିବେ କି ବହୁତ ପିଲା ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ସେମାନେ ସବୁ। ଆପଣଙ୍କୁ ଲାଗୁଛି କି ତାଙ୍କୁ ଟିକେ ଖାପ ଖୁଆଇବା ଟିକେ ଇଜି ହେଇଗଲାଣି? କାରଣ ବହୁତ ପ୍ଲାଟଫର୍ମ ଏବେ ତାଙ୍କ ପାଖରେ। ଆଗରୁ ଟିକେ କମ୍ପିଟିସନ୍ ବହୁତ ଥିଲା, ସୁଯୋଗ କମ୍ ମିଳୁଥିଲା, କିନ୍ତୁ ଏବେ ଆପଣ ଦେଖନ୍ତୁ ମାଳ ମାଳ ତାଙ୍କ ସୁବିଧା ମିଳୁଛି, ସୁଯୋଗ ମିଳୁଛି, ପ୍ଲାଟଫର୍ମ ମିଳୁଛି, କୋଉଠି ନା କୋଉଠି ସେମାନେ ନିଜକୁ ଖାପ ଖୁଆଇ ପାରିବେ।
କମ୍। ଏବେ ତ ବହୁତ ପ୍ରକାର ସୁବିଧା ଆସିଯାଇଛି, ବହୁତ ସାରା ଅଡ଼ିସନ୍ସ ହେଉଛି, ବହୁତ ଜାଗାରେ ଆସୁଛନ୍ତି ଆଉ ବହୁତ ଜଣ ସିଲେକ୍ଟେଡ଼ ବି ହେଉଛନ୍ତି। ମୁଁ ଯେତେବେଳେ କରୁଥିଲି ସେତେବେଳେ ଏତେ ଅଡ଼ିସନ୍ ନଥିଲା, ବହୁତ କମ୍, କ୍ୱଚିତ ହେଉଥିଲା ଏମିତି। ତ ସେଇଟା ଦେବା ପାଇଁ କି ବି ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ପୁରା ପ୍ରିପେୟାର ହେଇକି ଯିବ, ଏମିତି କହିବ, ଡାଇଲଗ୍ ଭୁଲ କହିଦେବି ଯଦି କଟିଦେବେ, କିଛି ବି ଭାବିକି ଯାଉଥିଲୁ। ଏବେ ସେମାନେ ପୁରା ମେଣ୍ଟାଲି ସେତିକି ପ୍ରିପେୟାର ହେଇ ଆସୁଛନ୍ତି, ନାଇଁ ନାଇଁ, ମୋତେ କେହି କାଟିପାରିବେନି। ତ ଏବେ ଆଉ ଆଗ ଭିତରେ ବହୁତ ଫରକ ଥିଲା।
ଆଚ୍ଛା, ମେକାନିକ୍ ଦିଦି କଥା କହୁଥିଲେ ଏବେ, ଡାଇଲଗ୍ ମନେ ଅଛି କିଛି?
ମେକାନିକ୍ ଦିଦିରେ ତ ବହୁତ ଡାଇଲଗ୍ ମୋର ଥିଲା।
ଗୋଟେ କିଛି ଶୁଣିବା କି?
ତ ସେଥିରେ ମୁଁ ମୋର ହଜବେଣ୍ଡକୁ କହୁଥିଲି, ସେଥିରେ ବି ମୋ ଚରିତ୍ରଟି ଏମିତି ଥିଲା ଯେ ସେଥିରେ ବି ମୁଁ ମା ବନି ପାରୁନଥିଲି।
ଆଚ୍ଛା, ମାନେ ପାଖାପାଖି ସବୁ ଚରିତ୍ର ପାଖାପାଖି ସମାନ ଅଛି। କୋଉଠି ବଡ଼ ବୋହୂ?
ନାଇଁ, ମୋର ଏଇ ଦୁଇଟା ଯାକ ଚରିତ୍ର, ଦୁଇଟା ଯାକ ବଡ଼ ବୋହୂ, ଦୁଇଟା ଯାକର ମୁଁ ମା ବନି ପାରୁନି, ବଟ୍ ଏଥିରେ ଟିକେ ଚେଞ୍ଜ ହେବାକୁ ଯାଉଛି ଆଉ ସେଥିରେ ବିଲକୁଲ ଚେଞ୍ଜ ହିଁ ହେଲାନି, ମୁଁ ସେମିତି ହିଁ ରହିଗଲି। ତ ସେଥିରେ ମୋର ମୋ ହଜବେଣ୍ଡକୁ କାନ୍ଦିକି ପୁରା କହୁଥିଲି, ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ମୁଁ କେବେ ମା ହେଇପାରିବିନି, ସାରା ଜୀବନ ଏମିତି କୋଳ ଶୂନ୍ୟ ହେଇ ରହିଯିବି? ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ତମେ ମୋତେ ନେଇକି ଡକ୍ଟରଙ୍କ ପାଖକୁ ଚାଲ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ବହୁତ ବଢ଼ିଆ। ବେଳେବେଳେ ଏମିତି ହୁଏ କି ଆପଣ ଚାହୁଁନଥିବେ କ୍ୟାରେକ୍ଟର ଆପଣଙ୍କୁ ମିଳୁଥିବ, ଆପଣ ମନା କରିଦିଅନ୍ତି ସିଧା ସିଧା ନା ଆକ୍ସେପ୍ଟ କରନ୍ତି?
ମୁଁ କେବେ ମନା କରେନି କୋଉଠି ବି।
ମୁଁ ଏତେ ପଚାରିଲି ଆପଣ କେମିତି, ମୁଁ ଜାଣିବାକୁ ଚେଷ୍ଟା କରୁଛି। ଆପଣ କହିଲେ କି ଆପଣ ବଡ଼ ବୋହୂ ଭୂମିକାରେ ଆସିଛନ୍ତି, ଆପଣ ନେଗେଟିଭ୍ କ୍ୟାରେକ୍ଟରରେ ମଧ୍ୟ ଆସିଛନ୍ତି, କିନ୍ତୁ ବାଇ ନେଚର ଆପଣ କେମିତି?
ପୁରା ଯେମିତି ଦେଖୁଛନ୍ତି ସେମିତି ସାଧା ସିଧା ସିମ୍ପଲ୍, କିଛି ନାହିଁ ମୋର। ମୁଁ କେବେ କାହାକୁ ମନା କରିନି କୋଉ ଜିନିଷରେ।
ଆଚ୍ଛା, ବେଳେବେଳେ ହଇରାଣ ହୁଅନ୍ତିନି ମନା ନ କରିପାରିଲେ?
ସେଇଟା ତ ମୁଁ ହୁଏ, ମାନେ ମୁଁ କାହାକୁ କଷ୍ଟ ଦେବାକୁ ଚାହେଁନି, କାହାକୁ ଡାଇରେକ୍ଟ ମୁହଁରେ କିଛି କହିପାରେନି, ତ ଯାହା ବି ହୁଏ ସେଟା ନିଜ ଭିତରେ ମୁଁ ରଖିଦିଏ, ହଉ ଛାଡ଼, ଟିକେ ସମ୍ଭାଳିବାକୁ ପଡ଼ିବ ଆଉ ହେଇଯିବ।
ଆଚ୍ଛା, ବେଶୀ କଥା କହିପାରନ୍ତି, ସମସ୍ତଙ୍କ ସହିତ ମିଶି ପାରନ୍ତି ନା ଟିକେ ପ୍ରୋବ୍ଲେମ୍ ହୁଏ?
ହଁ, ମୁଁ ବହୁତ ଗପର ଗପର ହୁଏ ବୋଲି ସମସ୍ତେ କୁହନ୍ତି।
ଯାହା ହଉ, ଆମ ଶୋ ପାଇଁ ଭଲ। ଚିନ୍ମୟୀ କିନ୍ତୁ କ'ଣ ସ୍ୱପ୍ନ ଦେଖନ୍ତି ଆଗକୁ ଏଇ କ୍ଷେତ୍ରରେ?
କିଛି ନାହିଁ, ବାସ୍ ମୋତେ ମୋର ଗୋଟେ ଇଚ୍ଛା ଅଛି, ମୁଁ ଗୋଟେ ଭଲ କଳାକାର ହୁଏ, ବଡ଼ ନ ହୁଏ, ଭଲ କଳାକାରଟେ ହୁଏ। ଯେଉଁ ବି ଚରିତ୍ର ମିଳୁ, ମୁଁ ତାକୁ ମୋ ହିସାବରେ ବହୁତ ଭଲସେ ପ୍ରେଜେଣ୍ଟ କରିପାରେ।
ଡ୍ରିମ୍ କ୍ୟାରେକ୍ଟର କିଛି ଅଛି ଆପଣଙ୍କର?
ସେମିତି କିଛି ବି ନାହିଁ।
ଆଚ୍ଛା, ବହୁ ଜଣ ଅଛନ୍ତି ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରନ୍ତି, ମାନେ ଆପଣ ଦେଖିଥିବେ ଡବଲ ଭୂମିକାରେ ଆସନ୍ତି, ଆଜିକାଲି ସେଟା ଗୋଟେ ବି ଟ୍ରେଣ୍ଡ ହେଇଛି। ଆପଣଙ୍କ ସେମିତି କିଛି ସ୍ୱପ୍ନ ରହିଛି?
ନା, ସେମିତି କିଛି ସ୍ୱପ୍ନ ନାହିଁ। ବାସ୍ ମୁଁ ଗୋଟେ କଥା ଜାଣିଛି, ଯାହା ବି ମୋତେ ମିଳୁ, ସେଟା ମୋତେ ଭଲ ଦେଖେଇବାର ଅଛି।
ମାନେ ଯେଉଁ କ୍ୟାରେକ୍ଟର ମିଳିଲେ ଆପଣ ତାର ବେଷ୍ଟ
ବେଷ୍ଟ ଦେବା ପାଇଁ ମୁଁ ମୋ ହିସାବରେ ଚେଷ୍ଟା କରିବି।
ଚିନ୍ମୟୀ ଜଣେ ମା ମଧ୍ୟ। ଆପଣ କହିଲେ ପିଲା ଆପଣଙ୍କର ବହୁତ ଯତ୍ନ ନିଅନ୍ତି, ନିଜ ଛୁଆ ସିଏ ସଜାଡ଼ି ଦିଅନ୍ତି ମାମା ଯାହା କହିକି। ବେଳେବେଳେ ଦୁଃଖ ଲାଗେ କି ଟାଇମ୍ ଦେଇପାରନ୍ତିନି ବୋଲି?
ହଁ, ବହୁତ ଟାଇମ୍ ଲାଗେ ଯେ କି ମୁଁ ସକାଳୁ ପଳାଏ, ମୁଁ ପିଲା ଶୋଇଥାଏ, ଆଉ ମୁଁ ରାତିରେ ଆସିଲା ବେଳେ ବି ସେ ଶୋଇପଡ଼ିଥାଏ, ତ ବହୁତ ଟାଇମ୍ ତା ସହିତ ଦେଖା ହୁଏନି, ତା ସହିତ ମୁଁ ଟାଇମ୍ ବି ସ୍ପେଣ୍ଡ କରିପାରେନି। କିନ୍ତୁ ଯେଉଁଦିନ ମୁଁ ଛୁଟିରେ ରୁହେ, ଆମେ ମା ଝିଅ ପୁରା ସାଙ୍ଗ ହେଇଯାଉ।
ମାନେ କ୍ୱାଲିଟି ଟାଇମ୍ ଦିଅନ୍ତି ଆପଣ ପୁରା। ଚିନ୍ମୟୀ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବଟ୍ ଏଇଆ ନିଶ୍ଚୟ ପଚାରିବାକୁ ଚାହିଁବି, ଯେଉଁମାନେ ଫିଲ୍ଡକୁ ଆସୁଛନ୍ତି, ଚିନ୍ମୟୀ କହିଲେ ଗୋଟେ ଆପଣ ହୁଏତ ଲକି, ଆପଣଙ୍କୁ ସେମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି, କିନ୍ତୁ କେମିତି ସେମାନେ ଆସିବେ, ନିଜକୁ ପ୍ରିପେୟାର କରିକି ଆସିବେ, କେମିତି ଆଡ଼ଜଷ୍ଟ କରିବେ ଏ ଫିଲ୍ଡରେ?
ଆଜିକାଲି ତ କିଛି କହିବା ପାଇଁ କାହାକୁ ପଡ଼ୁନି, ସମସ୍ତେ ସେତିକି ପ୍ରିପେୟାର ହେଇକି ଆସୁଛନ୍ତି। ସେମାନଙ୍କ ପାଇଁ ସେତିକି ପ୍ଲାଟଫର୍ମ ବି ହେଇଗଲାଣି, ଆରାମସେ ଆସୁଛନ୍ତି, କାମ କରୁଛନ୍ତି। ମୋତେ ଲାଗେ ବେଳେବେଳେ ଯେ ସେମାନେ ବୋଧେ ମୋଠୁ ବେଶୀ ଟ୍ୟାଲେଣ୍ଟେଡ଼, କାହିଁକିନା ସେମାନେ ବହୁତ କିଛି ଜିନିଷ ଜାଣିକି ଆସୁଛନ୍ତି। ମୁଁ ତ ଯେତେବେଳେ ଆସିଥିଲି, ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣି ବି ନଥିଲି, କିଏ କେମିତି, କାହା ସହିତ କେମିତି ମିଶିବି, କାହା ସହିତ କେମିତି କଥା ହେବି। କିନ୍ତୁ ଏବେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ବହୁତ କିଛି ଜାଣିକି ଆସୁଛନ୍ତି, କାହା ସହିତ କେତିକି ମେଣ୍ଟେନ୍ କରି କଥା ହେବା ଦରକାର।
ୱେଲ୍ ଟ୍ରେଣ୍ଡ ଆଉ ସେମାନେ ପ୍ରିପେୟାର ସହିତ ଆସୁଛନ୍ତି।
ସହିତ ଆସୁଛନ୍ତି।
ଚିନ୍ମୟୀ, ଯେତେବେଳେ ଜଣେ ଅଭିନେତ୍ରୀଙ୍କ ସହିତ କଥା ହେଉଛି, ଆପଣଙ୍କର ସେ ମେମୋରେବଲ୍ ମୋମେଣ୍ଟ ବିଷୟରେ ନିଶ୍ଚୟ ପଚାରିବି, ଯାହା ଆପଣଙ୍କୁ ସବୁବେଳେ ମନେ ରହିବ। ଜଣେ ଫ୍ୟାନ୍ଙ୍କ କଥା ବା ଏମିତି କିଛି ରିଆକ୍ସନ୍ ମିଳିଥିବ ଯାହା ଆପଣଙ୍କୁ ବହୁତ ଖୁସି ଦେଇଥିବ, ଉତ୍ସାହିତ କରିଥିବ।
ମୋତେ ମୁଁ କହିଲି ନା ଫର୍ଷ୍ଟରୁ, ମୋତେ ହର ସାର୍ଙ୍କର, ଆଜି ବି ସେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ସେତିକି ଭଲ ପାଇବା ଆଉ ରେସ୍ପେକ୍ଟ ମୋ ମନରେ ଅଛି। ମୋତେ ଗୋଟେ ପଦ ସେ କହିଥିଲେ ଯେ ଦେଖିବ, ମୁଁ ତମ ଭିତରେ ଦେଖିପାରୁଛି, ତମେ ଦିନେ ଗୋଟେ ବହୁତ ବଡ଼ କଳାକାର ହେବ। ବଡ଼ କଳାକାରଟେ ହେଇନି ସତ, କିନ୍ତୁ ତାଙ୍କ କଥା ପରେ ହିଁ ମୁଁ ଆଜି ଏତେ ବାଟରେ ଅଛି।
ସେଇଟା ଆପଣଙ୍କ ପାଇଁ ଗୋଟେ
ମୋତେ ବହୁତ ଗୋଟେ ଇଚ୍ଛା ବଢ଼େଇଥିଲା ମନ ଭିତରେ, ନାଇଁ ମୁଁ ଯଦି ମୋତେ ଜଣେ ଏତେ ବଡ଼ ଷ୍ଟାର କହିଲେ ଯେ ମୁଁ କିଛି ଗୋଟେ କରିପାରିବି ତ।
ନିହାତି ଭାବରେ ଚିନ୍ମୟୀ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ଆଉ ଆଶା କରୁଛି ଆପଣଙ୍କ ଯେଉଁ ସ୍ୱପ୍ନ ରହିଛି ନିଶ୍ଚୟ ପୂରଣ ହଉ। ଆମେ ଏତେ ଭଲ ଅଭିନେତ୍ରୀଙ୍କ ସହିତ କଥା ହେଲୁ, ଯିଏ କହିଲେ କି ସ୍ୱପ୍ନ ରହିଛି, କିନ୍ତୁ ଯେଉଁ ବି କ୍ୟାରେକ୍ଟର ମିଳିବ ସେ କରିବେ। ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ।
Thank you.
ଦର୍ଶକ ବନ୍ଧୁ, ଆଜି ଅଭିନେତ୍ରୀ ଚିନ୍ମୟୀ ଚିରସ୍ମିତା ନାୟକଙ୍କ ସହିତ କଥା ହେଉଥିଲେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ଅଭିନେତା ବା ଅଭିନେତ୍ରୀଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।